ସତ୍ୟତାର ପରିଚୟ।
ଗତକାଲି ଜିଲ୍ଲା କଂଗ୍ରେସ ଆହ୍ୱାନରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ଦରକୁଳି ପେଟ୍ରୋଲ ପମ୍ପଠାରେ କଂଗ୍ରେସ ନେତା ନିର୍ମଳ ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀଙ୍କର ଧାରଣା ଓ ବିକ୍ଷୋଭ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଡିଜେଲ, ପେଟ୍ରୋଲ ଓ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧିକୁ ଘୋର ନିନ୍ଦା କରିବା ସହ ଏହାକୁ ବିରୋଧ କରିଥିଲେ। ଏହି ବିକ୍ଷୋଭରେ ଅଜୟ କୁମାର ଦାସ, ଦିଲ୍ଲୀପ କୁମାର ନାୟକ, ଭୁବନେଶ୍ୱର କର, ଛଟୁଲାଲ ବିନ୍ଧାଣୀ, ନିର୍ମଳ କୁମାର ପ୍ରଧାନ, ଶମ୍ଭୁନାଥ ନାୟକ, ମନୋରଞ୍ଜନ ଗିରି, ରତିକାନ୍ତ କର, ଅଜୟ କୁମାର ଗିରି ଏବଂ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା କୁଳିଅଣାରୁ ଗୋପୀନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।